ପ୍ରେମିକାଙ୍କ ସନ୍ଦେହଜନକ ମୃତ୍ୟୁ ପରେ ବିବାଦରେ ଫସିଥିବା ୟୁଟ୍ୟୁବର ଲବ ହାଂସଦାଙ୍କ ଘଟଣାରେ ନୂଆ ଟ୍ବିଷ୍ଟ ସାମ୍ନାକୁ ଆସିଲା। ତାଙ୍କ ପ୍ରେମିକାଙ୍କର ଏକ ଅଡିଓ ବାର୍ତ୍ତା, ଯେଉଁଥିରେ ଲବ ତାଙ୍କୁ ନିର୍ଯାତନା ଦେଉଥିବା କଥା ସେ ଜଣେ ବନ୍ଧୁଙ୍କୁ ଜଣାଉଛନ୍ତି। ଲବ ତାଙ୍କୁ ଶାରୀରିକ ଓ ମାନସିକ ଭାବେ ନିର୍ଯାତନା ଦେଉଥିବା କଥା ସେ ଫୋନ ମାଧ୍ୟମରେ ଜଣାଉଛନ୍ତି। ଏପରିକି ତାଙ୍କୁ ଯୌନ ଉତ୍ପୀଡନ ଦେଇଥିବା ନେଇ ମଧ୍ୟ ପ୍ରେମିକା ଜଣକ ତାଙ୍କ ବନ୍ଧୁଙ୍କୁ କହୁଥିବା ଅଡିଓ ବାର୍ତ୍ତାଳାପରେ ଶୁଣିବାକୁ ମିଳୁଛି।
और सुबह तक वीडियो में रहता है और वो मैं उसका साइड से म्यूट करता है और उसका कैमरा ऑफ करता है और मेरा कैमरा ऑन, और मेरा म्यूट भी नहीं रहना चाहिए। मेरा ऑन म्यूट करके उसका साइड से ऑन म्यूट होगा और कैमरा बंद होगा। बहुत जलील किया है, बहुत जलील किया है मेरे को, बहुत ज्यादा कि मैं अगर मैं उसको छोड़ दूँ भी, मैं वो सोच के सोच के ना ईगो हर्ट हो जाएगा, गुस्सा आकर मैं मतलब आत्महत्या कर देगा।
हम्म।
इस टाइप का मेरा जिंदगी हो चुका है। अगर नॉर्मल किसी को छोड़ देता तो ना वही मेरा भी तो लाइफ है ब्यूटीफुल लगता है।
मतलब ज्यादा टॉर्चर कर रहा है वो लड़का तुमको?
बहुत टॉर्चर है। कभी मैं नॉर्मल होगा मेरे को छोड़ देता तो कोई बात नहीं है ना कि छोड़ो मैं भी दूसरा पकड़ के मेरा लाइफ जी लूंगी। वो मेरे को जलील किया है, बहुत टॉर्चर किया है और अभी वो मेरे को छोड़ेगा भी, मैं वो सोचते सोच के ना मेरा ईगो हर्ट करके मैं खुद ही खुद आत्महत्या कर देगा। ऐसा टाइप का हो गया है मेरे। और सुबह तक वीडियो में रहता है और वो मैं उसका साइड से म्यूट करता है और उसका कैमरा ऑफ करता है और मेरा कैमरा ऑन, और मेरा म्यूट भी नहीं रहना चाहिए। मेरा ऑन म्यूट करके उसका साइड से ऑन म्यूट होगा और कैमरा बंद होगा। बहुत जलील किया है, बहुत जलील किया है मेरे को, बहुत ज्यादा कि मैं अगर मैं उसको छोड़ दूँ भी, मैं वो सोच के सोच के ना ईगो हर्ट हो जाएगा, गुस्सा आकर मैं मतलब आत्महत्या कर देगा।
हम्म।
इस टाइप का मेरा जिंदगी हो चुका है। अगर नॉर्मल किसी को छोड़ देता तो ना वही मेरा भी तो लाइफ है ब्यूटीफुल लगता है।
मतलब ज्यादा टॉर्चर कर रहा है वो लड़का तुमको?
बहुत टॉर्चर है। कभी मैं नॉर्मल होगा मेरे को छोड़ देता तो कोई बात नहीं है ना कि छोड़ो मैं भी दूसरा पकड़ के मेरा लाइफ जी लूंगी। वो मेरे को जलील किया है, बहुत टॉर्चर किया है और अभी वो मेरे को छोड़ेगा भी, मैं वो सोचते सोच के ना मेरा ईगो हर्ट करके मैं खुद ही खुद आत्महत्या कर देगा। ऐसा टाइप का हो गया है मेरा जिंदगी।
ସେପଟେ ଲବଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମୁଁ ଟ୍ରାଭେଲର ଟିମ୍ ପକ୍ଷରୁ ଘଟଣା ସମ୍ପର୍କରେ ଏକ ଲିଖିତ ସ୍ପଷ୍ଟୀକରଣ ରଖାଯାଇଛି, ଯେଉଁଥିରେ ଖୁବ୍ ଶୀଘ୍ର ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି କୁହାଯାଇଛି। ଏହି ଲିଖିତ ସ୍ପଷ୍ଟୀକରଣ ଲବ ତାଙ୍କ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସରୋଜ ରଞ୍ଜନ ବେହେରା ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ସରୋଜ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରେମିକା ଜଣକ ତାଙ୍କ ବନ୍ଧୁଙ୍କୁ କେଉଁଭଳି ଭାବରେ ଅତ୍ୟାଚାରିତ ହେଉଥିଲେ ସେ ସମ୍ପର୍କରେ ଜଣାଉଥିଲେ, ଯାହାର ଅଡିଓ ଆମେ ବର୍ତ୍ତମାନ ସମୟରେ ଶୁଣେଇଛେ ଦର୍ଶକମାନଙ୍କୁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଲବଙ୍କ ୟୁଟ୍ୟୁବ ଚ୍ୟାନେଲ ମୁଁ ଟ୍ରାଭେଲର ମାଧ୍ୟମରେ ଲବ ଯାହା ସ୍ପଷ୍ଟୀକରଣ ରଖିବାକୁ ଚାହୁଁଛନ୍ତି, କଣ ସେ ସ୍ପଷ୍ଟୀକରଣ ହୋଇପାରେ ଯାହାକି ଖୁବ୍ ଶୀଘ୍ର ସତ୍ୟାସତ୍ୟ ଆସିବ ବୋଲି ଲେଖାଯାଇଛି?
ଦେଖନ୍ତୁ ଦୁର୍ଗା, କେଉଁଠି ନା କେଉଁଠି ଦୀର୍ଘ 13 ତାରିଖରୁ ଆଜି ପର୍ଯ୍ୟନ୍ତ ଲବ ହାଂସଦା ଚୁପ୍ ବସିଛନ୍ତି, କିନ୍ତୁ ଆଜି ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରିଦେଇଛନ୍ତି ଯେ ଖୁବ ଶୀଘ୍ର ସତ୍ୟତା ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବରୁ ଏଇ ରେକର୍ଡିଂଟି ଭାଇରାଲ ହଉଛି, ଯୋଉ ରେକର୍ଡିଂଟି ଆମେ ଦର୍ଶକ ମାନଙ୍କୁ ଶୁଣାଉଥିଲେ ଯେ ସେ ରେକର୍ଡିଂରେ କିପରି ଭାବରେ ସ୍ପଷ୍ଟ କରିଛନ୍ତି ସମ୍ପୃକ୍ତ ମହିଳା ଜଣଙ୍କ ବା ଯେ କିପରି ଭାବେ ତାଙ୍କୁ ଟର୍ଚର କରାଯାଉଥିଲା, ଯେ କେତେ କଷ୍ଟ ପାଉଥିଲେ ସିଏ। ଏକ ପ୍ରକାର କହିପାରିବା ଡିଜିଟାଲି ଯୌନ ନିର୍ଯାତନା ତାଙ୍କୁ ଦିଆଯାଉଥିଲା ଆଉ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ବାଧ୍ୟ କରାଯାଉଥିଲା। ରାତି ଅଧରେ ତାଙ୍କୁ ଭିଡିଓ କଲ୍ କରାଯାଉଥିଲା, ମ୍ୟୁଟ କଲେ ତାଙ୍କୁ ଭାଷା ଅଭାଷା କହି ଗାଳି କରାଯାଉଥିଲା ଏବଂ ଯଦି ସିଏ କଲ୍ କାଟି ଦଉଥିଲେ ତାପରେ ମଧ୍ୟ ତାଙ୍କୁ ଗାଳି ହଉଥିଲା। କେତେ ଟର୍ଚର ସହୁଥିଲେ। ଆଉ ସବୁ ଟର୍ଚର କରୁଥିଲେ କିଏ ନା ସେଇ ୟୁଟ୍ୟୁବର ବା ସେଇ ବ୍ଲଗର ଯିଏକି ଲବ ହାଂସଦା। ତାଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଲା ପରେ ମଧ୍ୟ ସେ ମୁହଁ ଖୋଲୁନାହାନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ସେଠି ସେ କାହିଁକି ଲବ ମୁହଁ ଖୋଲୁନାହାନ୍ତି? ସିଏ ହୁଏତ ମୁହଁ ଖୋଲିଲେ ସବୁ ସମାଧାନ ହେଇପାରନ୍ତା। କିନ୍ତୁ ଯେତେବେଳେ ତାଙ୍କ ଯୁବତୀ ବନ୍ଧୁ, ସମ୍ପୃକ୍ତ ଯୁବତୀ ଯିଏକି ଆଉ ନାହାନ୍ତି ଏଇ ଦୁନିଆରେ, ସେ ଯେତେବେଳେ ମୁହଁ ଖୋଲିଛନ୍ତି, ସେ ବେଳର ଅଡିଓ ରେକର୍ଡିଂ ଭାଇରାଲ ହଉଛି, ତ କେଉଁଠି ନା କେଉଁଠି ତା ସତ୍ୟତା ତ ଥାଇପାରେ। ପୂର୍ବରୁ ମଧ୍ୟ ତାଙ୍କ ଭାଇ ଯୋଉ ଅଭିଯୋଗ ଆଣିଥିଲେ ଯେ ଲବ ତାଙ୍କୁ ବାରମ୍ବାର ବ୍ୟବହାର କରୁଥିଲେ, ତାଙ୍କୁ ମିସବିହେଭ।
କରୁଥିଲେ ତାଙ୍କ ବିରୋଧରେ ଏମିତି କିଛି ଭିଡିଓ ଭାଇରାଲ କରିଥିଲେ ଯାହାକୁ କି ତାଙ୍କୁ ମିଛ ଏବଂ ତାଙ୍କୁ କଷ୍ଟ ଦେଇଥିଲା। ଆଉ ଏଇ ଯୋଉ ଅଡିଓ ରେକର୍ଡିଂ ଆପଣ ଶୁଣିପାରୁଥିବେ ଆଉ ଶୁଣିଲେ ନିଶ୍ଚିତ ଭାବେ ଭାବିପାରୁଥିବେ ଯେ ମହିଳା ଜଣଙ୍କ ବା ଯୁବତୀ ଜଣକ କାନ୍ଦି କାନ୍ଦି କଲରେ କାହା ସହିତ କଥା ହଉଛନ୍ତି। ଯେତେବେଳେ ଜଣେ ଯୁବତୀ ଜଣେ କାନ୍ଦନ୍ତି, ତାଙ୍କ ହୃଦୟର କେତେ କଷ୍ଟ ସେଟା ଆପଣ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବେ। ତ ସେଥିରୁ ପ୍ରମାଣିତ ହଉଛି ଲବ ହାଂସଦା ଏହାର ପଛର ମୁଖ୍ୟ କାର୍ପଟଦାର।
ନିଶ୍ଚିତ ସରୋଜ, କେତେ ସେ ଅତ୍ୟାଚାରିତ ହେଉଥିଲେ ସେ କଥା ତ ଯିଏ ଶୁଣିବ ସେ ହିଁ ବୁଝିପାରିବ। କିନ୍ତୁ ଏଠି ଗୋଟେ ବଡ଼ କଥା, ଲବ ଆଜି ପର୍ଯ୍ୟନ୍ତ ମୁହଁ ବନ୍ଦ ରଖିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୋସିଆଲ ମିଡିଆରେ ଯୋଉ ସେ ଲେଖାଟି ଲେଖିଛନ୍ତି, କୁହାଯାଉଛି ତାଙ୍କର ଯୋଉ ୟୁଟ୍ୟୁବ ଯୋଉ ଚ୍ୟାନେଲ ରହିଛି ତା ମାଧ୍ୟମରେ ଯୋଉ ସେ ଲେଖିଛନ୍ତି ଯେ ସତ୍ୟାସତ୍ୟ ପଦାକୁ ଆସିବ, କୋଉ ସତ୍ୟାସତ୍ୟ ସେ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି ଯେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବେ ସେ?
ନେଇ ଆସନ୍ତୁ ନା, ଅପେକ୍ଷା କାହିଁକି? ସେ ବିଳମ୍ବ କରିବା କଥା ନୁହେଁ। ସେ ଯେତିକି ବିଳମ୍ବ କରୁଛନ୍ତି ସେତିକି ତାଙ୍କ ପାଇଁ ହିଁ କଣ୍ଟା କଣ୍ଟା ହେଇଯାଉଛି। ସେ ଯଦି ବିଳମ୍ବ ନ କରିବେ, ଆପଣ ବି ଅନୁମାନ କରନ୍ତୁ, ଯେତେବେଳେ ପ୍ରତିଟି ନାଗରିକ, ପ୍ରତିଟି ଯୁବକ ଏବେ ଲବ ହାଂସଦାଙ୍କ ବିରୋଧରେ #JusticeForSolomi ସମସ୍ତେ ହ୍ୟାଶଟ୍ୟାଗ ଦେଇ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି।
ନିଶ୍ଚିତ ସରୋଜ, ଇଏ ନଜର ରହିବ ଯେ ପ୍ରକୃତରେ ଲବ ହାଂସଦା କୋଉ ସତ୍ୟାସତ୍ୟକୁ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।